ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ, ଭଲ ଖବରକୁ ସ୍ୱାଗତ। ଆଜି
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଅବସର ଦିନ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଫାଇନାଲ ପେନସନ ପେପର ପ୍ରଦାନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ କରକମଳରେ ଶିକ୍ଷା ବିଭାଗରେ କାର୍ଯ୍ୟରତ ଅବସର ନେଇଥିବା ଶିକ୍ଷକମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପାଣିଗ୍ରାହୀ ଫାଇନାଲ ପେନସନ ପେପର ପ୍ରଦାନ କରିବା ସହିତ ଶିକ୍ଷକମାନଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କ୍ରମରେ ସୁଜିତ କୁମାର ଗିରି, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କାଲିମେଳା ଓ ଶଙ୍କର୍ଷଣ ଜେନା, କନିଷ୍ଠ ସହାୟକ, ସାବେରୀ ବିଦ୍ୟାପୀଠ କିଆଙ୍ଗ, ମାଲକାନଗିରିକୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଲତା ଭୋଇ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜଗନ୍ନାଥ ପ୍ରସାଦ ବେହେରା, ଜିଲ୍ଲା ଶାରୀରିକ ନିରୀକ୍ଷକ କାର୍ତ୍ତିକ ଚନ୍ଦ୍ର ବେହେରା ଓ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ୟମରେ ଅବସର ପରେ ଶିକ୍ଷା ବିଭାଗ କର୍ମଚାରୀଙ୍କ ଅବସର ପ୍ରାପ୍ତ ସୁରୁଖୁରୁରେ ପାଇବା ଉଦ୍ଦେଶ୍ୟରେ ଜିଲ୍ଲାର ଛଅଟି ବ୍ଲକରେ 11 ଜଣ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସହିତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟମାନଙ୍କରେ ଫାଇନାଲ ପେନସନ ପେପର ପ୍ରଦାନ କରାଯାଇ ବିଭାଗର ଆଭିମୁଖ୍ୟ ପ୍ରତି ସମ୍ମାନ ଜଣାଯାଇଛି। ଏହି କ୍ରମରେ କୋରକୁଣ୍ଡା ବ୍ଲକରୁ ତିନି ଜଣ, କାଲିମେଳା, ମାଥିଲି, ମାଲକାନଗିରି ବ୍ଲକରୁ ଦୁଇ ଜଣ ଲେଖା ଏବଂ ପଡ଼ିଆ, ଖଇରପୁଟ ବ୍ଲକର ଜଣେ ଲେଖା ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଅବସରପ୍ରାପ୍ତ ଶିକ୍ଷକଙ୍କ ପେନସନ ପେପର କାର୍ଯ୍ୟ ତ୍ୱରିତ କରାଯାଇଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକ ସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି।